ଇଂଲଣ୍ଡ ଗସ୍ତରେ ଐତିହାସିକ ଟେଷ୍ଟ ଖେଳିବା ପୂର୍ବରୁ ଲାଗିଛି ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଅତିଥି ଟିମ୍ର star off spinner Ravichandran Ashwin corona positive ଚିହ୍ନଟ ହେବା ପରେ ଇଂଲଣ୍ଡ ଗସ୍ତରେ ଯାଇପାରିବେ ନାହିଁ। ଇଂଲଣ୍ଡ ପହଞ୍ଚିବା କିଛି ଘଣ୍ଟା ପରେ ହିଁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏହି ଦୁଇ ଜଣ ଇଂଲଣ୍ଡ ବୁଲୁଛନ୍ତି ଏବଂ ପ୍ରଶଂସକଙ୍କ ସହ ସେଲ୍ଫି ମଧ୍ୟ ନେଉଛନ୍ତି। ରୋହିତ ଓ ବିରାଟଙ୍କ ଏହି ହରକତ ଏବେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇକୁ ଖୁବ୍ ଅସନ୍ତୁଷ୍ଟ ଅଛି। ରୋହିତ ଓ ବିରାଟଙ୍କ ଏହି ଭୁଲ ପରେ ବିସିସିଆଇ ଏବେ ଆକ୍ସନ ମୁଡକୁ ଆସିଯାଇଛି। ବିସିସିଆଇରୁ ଖୁବ୍ ଶୀଘ୍ର ଦୁଇ ଜଣ ବରିଷ୍ଠ ଖେଳାଳିଙ୍କୁ ଚେତାବନୀ ମିଳିପାରେ। ବିସିସିଆଇର କୋଷାଧ୍ୟକ୍ଷ ଅରୁଣ ଧୁମାଲ ଖେଳାଳିଙ୍କ ଏହି ହରକତକୁ ନେଇ ଚେତାବନୀ ଦେଇଛନ୍ତି। ବିରାଟ ଓ ରୋହିତ ଶର୍ମାଙ୍କ ଏହି ଭୁଲ ତାଙ୍କୁ 5 ଦିନର ଆଇସୋଲେସନ ପକାଇପାରେ ଏବଂ ଏଜବାଷ୍ଟନ ଟେଷ୍ଟରୁ ବି ବାଦ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।